ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ରାଜ୍ୟରେ ଫେବୃଆରୀ 16ରୁ ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ତପସ୍ୱିନୀଙ୍କ ଲଢ଼େଇ ଏବେ ହାଇକୋର୍ଟରେ। ଜିଲ୍ଲା କୋର୍ଟଙ୍କ ବିରୁଦ୍ଧରେ ଅପିଲ କଲେ ଡାକ୍ତର ସୁମିତ। ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସତର୍କ ରହିବାକୁ ଦେଲେ ପରାମର୍ଶ। ଗାର୍ଡ ଅଫ୍ ଅନର ସହ ଆଜି କଟକରେ ହେବ ମିହିର ଦାସଙ୍କ ଶେଷକୃତ୍ୟ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ରେଡ୍ ଜୋନ୍ରେ ତିନୋଟି ଜିଲ୍ଲା ଥିବାବେଳେ ୟେଲୋ ଜୋନ୍ରେ କଟକ। ସରକାରୀ ଚାକିରି ବୟସରେ କୋହଳ ପରେ ପ୍ରକାଶ ପାଇଲା ପ୍ରତିକ୍ରିୟା। ବିଶେଷଜ୍ଞ କହିଲେ, ନିର୍ବାଚନକୁ ଆଖି ଆଗରେ ରଖି ନିଆଯାଇଛି ଏପରି ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ପ୍ରଖ୍ୟାତ କଣ୍ଠଶିଳ୍ପୀ ଲତା ମଙ୍ଗେଶକର କରୋନା ପଜିଟିଭ, ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀରେ କରୋନା କଟକଣା କଡ଼ାକଡ଼ି। ସମସ୍ତ ଘରୋଇ କାର୍ଯ୍ୟାଳୟକୁ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 2022ରେ ଟାଟା ଗ୍ରୁପ୍ ହେବ ଆଇପିଏଲ୍ର ମୁଖ୍ୟ ପ୍ରାୟୋଜକ। ଆୟକର ପୈଠର ସମୟସୀମା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି, ସୂଚନା ଦେଲେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଦିଲ୍ଲୀ ମେଟ୍ରୋ ବିରୋଧରେ ଅଦାଲତର ଦ୍ୱାରସ୍ଥ ହେଲା ଅନିଲ ଅମ୍ବାନୀଙ୍କ କମ୍ପାନୀ। ରହିଛି 4600 କୋଟିର ମାମଲା। ଉତ୍ତରପ୍ରଦେଶରେ ବିଜେପିକୁ ଲାଗୁଛି ବଡ଼ ଝଟକା। 11 ବିଜେପି ବିଧାୟକଙ୍କ ସମେତ 17 ଜଣ ବଡ଼ ନେତା ଦଳ ଛାଡ଼ିଲେ। ଆମେରିକାରେ ଦିନକରେ ଚିହ୍ନଟ ହେଲେ 11 ଲକ୍ଷ ଆକ୍ରାନ୍ତ। WHO କହିଲା, 2 ମାସରେ ପୁରା ୟୁରୋପରେ ବ୍ୟାପିଯିବ ଓମିକ୍ରନ୍। ରାଜ୍ୟରେ ମକର ସଂକ୍ରାନ୍ତି ପାଇଁ ଲାଗିଲା କଟକଣା। ଘରେ ରହି ମକର ପାଳିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଗଜପତିରୁ ଟ୍ରକରେ ବିହାର ଯାଉଥିଲା 500 କିଲୋ ଗଞ୍ଜେଇ। ବ୍ରହ୍ମପୁରରେ ଧରିଲା ଅବକାରୀ ବିଭାଗ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କେପ୍ଟାଉନ୍ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ପ୍ରଥମ ଇନିଂସରେ 223 ରନରେ ଅଲ୍ ଆଉଟ୍।